ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଇଂଲିଶର ଯେଉଁଟାକି ଆପଣଙ୍କର ବାରମ୍ବାର ଏଇଭଳି ପ୍ରଶ୍ନ ପଚରାଯାଏ, ସ୍ପେଲିଂ ଟେଷ୍ଟ। ମୁଁ ଆଜି ଆପଣଙ୍କୁ ବଛା ବଛା 30ଟି ପ୍ରଶ୍ନ ଦେଇଛି, ଯେଉଁଟାକି ବାରମ୍ବାର ଏଇ ସ୍ପେଲିଂ ଗୁଡ଼ାକ ପଚରାଯାଇଛି ପ୍ରିଭିୟସ୍ ଏକ୍ଜାମରେ। ଆପଣ କ୍ୱେଶ୍ଚନ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ, ରିପିଟେଡ୍ କ୍ୱେଶ୍ଚନ୍ ବୋଲି ଆପଣ ଏଟାକୁ କହିପାରିବେ। ଚାଲନ୍ତୁ, ଏଟାକୁ ଆମେ ସଲ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମରେ ନିଶ୍ଚିତ ଜଏନ୍ କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ପେଲିଂ ଟେଷ୍ଟ କେମିତି କରିବା? ପ୍ରଥମ କ୍ୱେଶ୍ଚନ୍ ଅଛି, ଭଲ ଭାବେ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। First question, find the correctly spelled word. ଏମିତି ଥାଏ ଯେ କେଉଁ ଶବ୍ଦଟି ୟା ଭିତରୁ ଠିକ୍ ସ୍ପେଲିଂ ଅଛି। ଏଇଟା କ'ଣ ଲେଖା ହେଇଛି କହିଲେ? ଆପଣ ସ୍ପେଲିଂରୁ ଲକ୍ଷ୍ୟ କରୁଥିବେ, ଲେଖା ହେଇଛି ଆକ୍ସେସିବୁଲ୍। ଏଠି ସ୍ପେଲିଂକୁ ଯେତେବେଳେ ଏଇଭଳିଆ ଆସିବ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଏଇ ଅପସନ୍କୁ ଜାଣିଗଲେ ଯେ ଏଟା ଆକ୍ସେସିବୁଲ୍ ମୁଁ ଯେ ଲେଖିବାର ଅଛି। ତେଣୁ ତମେ କ'ଣ କରିବେ ପିଲାମାନେ, ସାଙ୍ଗେ ସାଙ୍ଗେ ରଫ୍ରେ ଯେଉଁ ପେପର ଦେଇଥିବ, ଆପଣ ନିଜେ ଲେଖିବା ପାଇଁ ଚେଷ୍ଟା କରିବେ ଯଦି ସ୍ପେଲିଂଟା ଆପଣଙ୍କୁ, କାହିଁକି ନା ଇଂଲିଶ ସ୍ପେଲିଂ ହଉ ବା ଓଡ଼ିଆରେ ଯେଉଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଠିକ୍ ବନାନ, ଶୁଦ୍ଧ ବନାନ ଦେଇଥିଲି ନା ନାହିଁ, ସେଥିରେ କ'ଣ ହୁଏ, ଆମେ ଅପସନ୍ ଦେଖିଲେ କନଫ୍ୟୁଜ୍ ହେଇଯାନ୍ତି। ତେଣୁ ଆପଣ ନିଜେ ଲେଖିବାକୁ ଚେଷ୍ଟା କରିବେ, ତାପରେ ଦେଖିବା ହାତ ଅଟୋମେଟିକ୍ ଆପଣଙ୍କର ଚାଲିଯିବ। ଆମେ ଇଏ ସ୍ପେଲିଂ ସାଙ୍ଗରେ ବେଳେବେଳେ ସେମିତି ଗୋଟେ ଗୋଟେ ନୂଆ ୱାର୍ଡ଼ ଆସେ ପିଲାମାନେ, ସତ କଥା, ନହେଲେ ପ୍ରାୟ ଆମେମାନେ ପ୍ରାୟ ଶବ୍ଦ ସାଙ୍ଗରେ ଟଚ୍ରେ ଥାଆନ୍ତି। ହାତ ଲେଖିଦେଲେ ଠିକ୍ ଲେଖି ହେଇଯାଏ, ତାପରେ ଆପଣ ଅପସନ୍ରେ ତାକୁ ଖୋଜିବେ। ବୁଝିଗଲା? ଏଇଟା ଗୋଟେ ଛୋଟ ଟିପ୍ସଟା ଆପଣମାନଙ୍କ ପାଇଁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଆକ୍ସେସିବୁଲ୍ କୋଉଟାର ସ୍ପେଲିଂ? Access, ACCESS, ଏଇଟା ତ ସମସ୍ତଙ୍କର ରହିବ। ଓକେ, ଏବୁଲ୍ ବୋଲି କୁହାଯାଏନି, ଆକ୍ସେସିବଲ୍ ମାନେ ଦେଖନ୍ତୁ, ଏବୁଲ୍ କେବେ ବି ନୁହେଁ, ଇଏ କେବେ ବି ହବ ନାହିଁ, ମନେ ରହିଲା? ତେଣୁ ସଠିକ୍ ଆନ୍ସର ଆପଣଙ୍କର option A is the correct answer. ୟାର ମାନେ ହେଲା the place which we are able to reach or enter. ଓଡ଼ିଆରେ କହିଲେ ସୁଗମ, ଯେଉଁ ଜାଗାକୁ ଆମେ ଯାଇପାରିବା। ଓକେ, ବୁଝିଗଲା? ପ୍ରଥମ ଆନ୍ସର କ'ଣ ହେଲା? Option A is the correct answer. Next question number 2. ଏଇଟା ଆଉ କହୁନି, ହେଲା। Find the correctly spelled word, ଏଇଟା ସବୁଥିରେ ଏମିତି ଥିବ। ଆପଣମାନେ କ୍ୱେଶ୍ଚନ୍ ଖାଲି ଦେଖନ୍ତୁ। ଆକୋମୋଡେସନ୍ ଲେଖାଯାଇଛି, ଶବ୍ଦଟି ଲେଖା ହେଇଛି ଆକୋମୋଡେସନ୍। ଆକୋମୋଡେସନ୍ର ମାନେ ହେଲା, ପିଲାମାନେ ମନେ ରଖିଥିବେ, ଯେଉଁ ଘର ବା ବିଲ୍ଡିଂରେ in which someone may live, ମାନେ ସମୱାନ୍ ମେ ଷ୍ଟେ, ତାମାନେ ଓଡ଼ିଆରେ କହିଲେ ବାସ ସୁବିଧା। ଆପଣ ଯେତେବେଳେ ସରକାରୀ ଚାକିରି ପାଇବେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ପାଆନ୍ତୁ, ସେତେବେଳେ ଜାଣିପାରିବେ ଆପଣଙ୍କୁ ଯେତେବେଳେ DA ମିଳେ, ଓକେ, ଆପଣଙ୍କର ସବୁ ଟ୍ରାଭେଲ୍ ଆଲାଉନ୍ସ, TA, DA, accommodation, ତା ସାଙ୍ଗରେ ଆପଣ ଜାଣିପାରିବେ ସେତେବେଳେ କ'ଣ କ'ଣ ଫେସିଲିଟି ସବୁ ଥାଏ। ତାମାନେ ଆପଣଙ୍କୁ ରହିବା ପାଇଁ ବି ଗୋଟେ ଆସେ। ଓକେ, ଛାଡ଼ନ୍ତୁ, କୁହନ୍ତୁ ଏଠି ଆକୋମୋଡେସନ୍ର ସ୍ପେଲିଂଟା କ'ଣ ହେବ? ସଠିକ୍ ଆନ୍ସର ଆପଣମାନଙ୍କର ହେବ option C is the correct answer, ACCOMMODATION, accommodation. Acco, ACCO, M M, double M ରହିବ, ODATION। ମନେ ରହିଲା? ଏଇଭଳି କିଛିଟା ୱାର୍ଡ଼ ମୁଁ ଆପଣମାନଙ୍କୁ ଶିଖେଇଦେବି, ଯାହାକି ଆପଣଙ୍କର ପରୀକ୍ଷାରେ ଆସିଲା ଭଳି ଆପଣଙ୍କୁ ସାହାଯ୍ୟ କରିବ। ଓକେ, ମୁଁ ସବୁବେଳେ ଆପଣଙ୍କୁ କହିଛି, ତା ମାନେ ନୁହେଁ ଯେ ମୁଁ କହିବି ଯେ ଏଇ 30ଟିରୁ ହିଁ ଆସିବ ନା, ଏଇଟା ଆସିଛି ବୋଲି ମୁଁ ଆପଣମାନଙ୍କୁ କରେଇଛି। ସବୁବେଳେ ମୁଁ ଯାହା ଆପଣଙ୍କୁ କହେ, ଖୋଲିକି ସବୁ କଥା କହୁଛି। ଯିବା question number 3, find the correctly spelled word ପଚାରିଛି ଇନକନଭିନିଏନ୍ସ। ଓକେ, କ'ଣ ହବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଇନକନଭେନିଏନ୍ସ ସ୍ପେଲିଂ ଦେଖନ୍ତୁ, ଇନକନଭେନିଏନ୍ସ କୋଉଟା ହବ? ଯାହାକୁ ଓଡ଼ିଆରେ କୁହାଯାଏ ଅସୁବିଧା। ସଠିକ୍ ଆନ୍ସର ହବ ଆପଣଙ୍କର ଅପସନ୍ ସି, ଦେଖ ସ୍ପେଲିଂ ଦେଖନ୍ତୁ ପିଲାମାନେ, inconvenience, VENIENC, inconvenience. Okay, ଲଗାତାର ଆପଣ ଯୋଡ଼ିକି କହିଲେ ୟାର ପ୍ରୋନାଉନ୍ସିଏସନ୍ ଆପଣ ନିଜେ ଜାଣିପାରିବେ, ଯୋଉଟାକି ଆପଣଙ୍କର ଅପସନ୍ ସି ଅସୁବିଧା କୁହାଯାଏ। ମୋତେ ଅସୁବିଧା ହେଉଛି, ଇନକନଭେନିଏନ୍ସ। ବୁଝିହେଲା ନା ନାଇଁ? Next question number 4, commissioner. ବଢ଼ିଆ ସ୍ପେଲିଂଟେ ପିଲାମାନେ, କମିଶନର। ପ୍ରାୟ ଆମର ଏଇଟା ଡାଉଟ୍ରେ ଆସେ। କମିଶନର କ'ଣ ହବ ଲକ୍ଷ୍ୟ କଲେ? କମିଶନର ଆପଣମାନେ ଡେଲି PCR van ଆଗରେ ବି ଲେଖାଯାଉଥାଏ। ଇଏ ଶବ୍ଦ ଗୁଡ଼ାକ ଆପଣ ଡେଲି ଜାଣିଥିବେ। ଥରେ ଆଖି ବୁଜିକି ଆପଣ ଭାବିଲେ ଯେ କମିଶନର, ଟିକେ ମାଇଣ୍ଡରେ ଭାବନ୍ତୁ, ତାପରେ ଅପସନ୍ ପାଇଯିବେ। ୟେସ୍, ସଠିକ୍ ଆନ୍ସର ହବ option B, COMMISSIONER, double M ରହିବ, ଡବଲ ଏସ୍ ରହିବ, କମିଶନର। ବୁଝିହେଲା ନା ବୁଝିହେଲାନି? ଯାହାକୁ ଆପଣମାନେ ଜାଣିଥିବେ, କମିଶନର କହିଲେ ଆୟୋଗ ବି କହିପାରିବା ଆପଣ, କମିଶନର ଆୟୋଗ ବି କହିପାରିବା, ହଁ ନା ନାଇଁ? Commissioner of police, okay, staff selection commission ବି ଆସେ, ସେଇ କମିଶନରୁ କମିଶନର। ବୁଝିହେଲା ନା ବୁଝିହେଲାନି? କ୍ୱେଶ୍ଚନ ନମ୍ବର ଯିବା 5। 4ର ଆନ୍ସର ହେଲା ବି। 5, Find the correct spelled word ଦେଇଛି ମିସଲାନିୟସ୍। ପିଲାମାନେ, ଏଇଟା ପରୀକ୍ଷାରେ ଆସିଛି ବି ପ୍ରାୟ ଆପଣଙ୍କ ରିସେଣ୍ଟ ଏକ୍ଜାମରେ। ମିସଲାନିୟସ୍, ଏଇଟା ଦେଖନ୍ତୁ, ମିସଲାନିୟସ୍ ନା ମିସଲା ନୁହେଁ, ଆମେ ଉଚ୍ଚାରଣ ଭୁଲରେ କରିଦିଅନ୍ତି ମିସଲା। ମିସ୍, ଏଟାକୁ ଇଜିଲି ମନେ ରଖିବେ ପିଲାମାନେ। ଦେଖନ୍ତୁ, ଭାଙ୍ଗିଦେବେ। ମିସ୍ ହେଲା MIS, miss. Cell, cell ମାନେ ମନେ ରଖିଦେଇଥାନ୍ତୁ ଯେଉଁ କୋଷ ବା ବ୍ୟାଟେରୀ ଯାହା ବି ଭାବନ୍ତୁ, ସେଲ୍, CELL, ମିସେଲ୍ ହେଇଗଲା। ତାପରେ କ'ଣ କରିବେ? ଆନିୟସ୍, ଆନିୟସ୍, ଆନିୟସ୍ ହେଲେ ANEOUS। ଏଇଟାକୁ ମିଶାଇ ଦେଲେ କେଉଁ ଅପସନ୍ ଆପଣ ପାଉଛନ୍ତି କୁହନ୍ତୁ। ଇଜି ମନେ ରଖିବା ପାଇଁ ମିସ୍ ଅଲଗା ମନେ ରଖିବେ, ସେଲ୍ ମନେ ରଖିବେ, ହେଲା ଆନିୟସ୍। ବୁଝିହେଲା ନା ବୁଝିହେଲାନି ଆପଣମାନଙ୍କର? କୋଉଟା ହବ ଦେଖିଲେ ଅପସନ୍ କୋଉ ସ୍ପେଲିଂରେ ଅଛି ଆପଣଙ୍କର? ଅପସନ୍ ସିରେ ଅଛି ମିସଲାନିୟସ୍। ମିସଲାନିୟସ୍ ମନେ ରହିଲା? ମିସଲାନିୟସ୍ ମାନେ ବିବିଧ ପ୍ରଶ୍ନ, ମିସଲାନିୟସ୍ କ୍ୱେଶ୍ଚନ୍, ମିଶ୍ରିତ ଏମିତି କହିପାରିବା ତା ଓଡ଼ିଆଟା। ବୁଝିହେଲା? 5 ନମ୍ବର ଆନ୍ସର ହେଲା ସି। କ୍ୱେଶ୍ଚନ୍ ନମ୍ବର 6। ଭଲ ଲାଗୁଛି ଯଦି ପିଲାମାନେ ଲାଇକ୍ କରିବେ। ଏମିତି ପ୍ରଶ୍ନ ଆପଣଙ୍କୁ ଯଦି ଦରକାର, ନିଶ୍ଚିତ ଲାଇକ୍ କରିବେ। କ୍ୱେଶ୍ଚନ୍ ନମ୍ବର 6 କ'ଣ ହେଲା ଆପଣମାନଙ୍କ ପାଇଁ? ଆଚିଭମେଣ୍ଟ। ଇଏ ତ ଦେଖନ୍ତୁ, ଆଚିଭମେଣ୍ଟର ସ୍ପେଲିଂ ସବୁ ଲକ୍ଷ୍ୟ କରନ୍ତୁ କେମିତି ହେଇଛି। ଭଲ ଭାବେ ଲକ୍ଷ୍ୟ କଲେ ଆଚିଭମେଣ୍ଟର ଓଡ଼ିଆ ହେଲା ଥିଙ୍ଗ, ଯେଉଁ କାମ କରିକି, thing done successfully with effort ବା ସ୍କିଲ୍ ଅର୍ କରେଜ୍, ଯେଉଁଟାକୁ ଆମେ ଗୋଟେ ଏଫର୍ଟରେ ସଫଳତା ପାଆନ୍ତି, ଯାହାକୁ ଓଡ଼ିଆରେ ପୁରା କହିଲେ କଞ୍ଚା ଓଡ଼ିଆରେ ସଫଳତା ବା ସିଦ୍ଧି, ତାକୁ କୁହାଯାଏ ଆଚିଭମେଣ୍ଟ। ମୁଁ ଗୋଟେ ବଡ଼ ଆଚିଭମେଣ୍ଟ ପାଇଲି, ଓକେ, ତାମାନେ ଗୋଟେ ଭଲ ସଫଳତା ପାଇଲି। ତେଣୁ ସଠିକ୍ ଆନ୍ସର ହେବ ଆଚିଭମେଣ୍ଟର ସ୍ପେଲିଂ ହେଲା ଅପସନ୍ ଡି, ACHIEVE। ଏଇଠି ହିଁ ଆପଣଙ୍କର ଭୁଲ ହୁଏ। ଦେଖନ୍ତୁ, ଏଇଠି ହିଁ ଆପଣଙ୍କର ଭୁଲ ହେଉଛି ପ୍ରାୟ। ଲକ୍ଷ୍ୟ କରନ୍ତୁ, ଏଇଠି ହିଁ ଚେଞ୍ଜ। ଆଉ ସବୁ ଜାଗାରେ ତ ମେଣ୍ଟ ଅଛି, MENT, ସେଟା ତ ସମାନ ଅଛି। ଚେଞ୍ଜ ହେଉଛି ACH, ସମସ୍ତଙ୍କର ସମାନ ଅଛି, ACH ସମସ୍ତଙ୍କର ସମାନ ଅଛି। ଚେଞ୍ଜେସ୍ ହେଉଛି ଯେଉଁଠି ଆପଣମାନଙ୍କୁ କହିଲି, କେଉଁଠି? ଏଇ ଯେଉଁ ତିନିଟା letter, achieve, IEVE, achievement. ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅପସନ୍ ଆପଣଙ୍କର D is the correct answer. ବୁଝିହେଲା ନା ବୁଝିହେଲାନି? Very good. Question number ଯିବା ଆପଣଙ୍କର 7। ଓକେ, ଇଏ କ'ଣ ହବ ଆପଣଙ୍କର? ଆମାଚିଓର। ଆମାଚିଓରର ସ୍ପେଲିଂ ଆପଣମାନେ ଲକ୍ଷ୍ୟ କରିବେ। Amateur, AMATEUR, amateur। ଆପଣଙ୍କର option A is the correct answer, AMATEUR। ମାନେ ଯିଏ ଏଟାର ମିନିଂ ଏମିତି କହିଲେ, ଯିଏ ଆପଣଙ୍କର ଖେଳ ଗୋଟେ ଯାହା ବି ସ୍ପୋର୍ଟସ ରିଲେଟେଡ୍ରେ ସେ ଖୁସି ପାଇଁ ଖେଳନ୍ତି, ନିଜର ପ୍ଲେଜର ପାଇଁ ସେ ଭାଗ ନିଅନ୍ତି, କୌଣସି ମନି ପାଇଁ ନୁହେଁ। ଆଉ ଯଦି ଅଲଗା ମିନିଂ ବି କହିବେ, ଯେଉଁଟାକି ଡନ୍ ୱିଦାଉଟ୍ ସ୍କିଲ୍, ମାନେ କୌଣସି ବିନା କୌଶଳରେ ବା ବିନା ଏକ୍ସପିରିଏନ୍ସରେ ଯେଉଁ କାର୍ଯ୍ୟ କୁହାଯାଏ। ଓକେ, ବୁଝିହେଲା ନା ବୁଝିହେଲାନି? ସଠିକ୍ ସ୍ପେଲିଂ ରହିଲା 7 number, option A is your correct answer. Next ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ଅଛି, ଇଏ ବଢ଼ିଆ ପ୍ରଶ୍ନଟେ ଆପଣଙ୍କର। ଗାଇନାକୋଲୋଜି, ଗାଇନିକ୍ ଡିପାର୍ଟମେଣ୍ଟ ଆପଣମାନେ ଜାଣିଥିବେ ମେଡ଼ିକାଲରେ ଗାଇନାକୋଲୋଜି, ଯେଉଁଟାକୁ ଆପଣଙ୍କ ଓଡ଼ିଆରେ କୁହାଯାଏ ପ୍ରସୂତି ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆପଣ ଯେବେ ଡିପାର୍ଟମେଣ୍ଟ ଜାଣିଥିବେ ଗାଇନାକୋଲୋଜି ଆପଣଙ୍କର କେଉଁଟା ହେବ? ସଠିକ୍ ଆନ୍ସର ମନେ ରଖିଥିବେ ଗାଇନାକୋଲୋଜି। ତେଣୁ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି, ଗାଇନି, ଦେଖିଏ GYNAE, ତାପରେ COLOGY, ବାସ୍ GYNAE। ଏଠି ଡବଲ ସି ଅଛି ବୋଲି ଏ ଅପସନଟା କଟିଗଲା। 7 ସିଟାରେ କଟିଗଲା କାହିଁକି? ଡବଲ ସି ଅଛି ବୋଲି। 8 number B is the correct answer. ମନେ ରହିଲା ଗାଇନାକୋଲୋଜି। ନେକ୍ସଟ ଯିବା ସୁପରିଟେଣ୍ଡେଣ୍ଟ। ଓକେ, ଆପଣ ଦେଖିଲେ କନଫ୍ୟୁଜ ହେଇଯାଉଥିବେ ନାଇଁ ରେ ପିଲାମାନେ? ସତରେ କହିଲେ ଏଟାକୁ ଆମେ ବାରମ୍ବାର ଶୁଣୁଛନ୍ତି। ଆମେ ଯେବେଠୁ 10th class ପରୀକ୍ଷା ଦେଉଥିଲେ, କଲେଜରେ ଆମେ ଜାଣନ୍ତି ସୁପରିଟେଣ୍ଡେଣ୍ଟ, ପୋଲିସ ବି ଜାଣନ୍ତି superintendent of SP, superintendent of police, ବହୁତ ଥର ଏ ଶବ୍ଦ ଆମେ ଶୁଣିଛନ୍ତି। କିନ୍ତୁ ଏଠି ଅପସନ୍ ଦେଖିଲେ ଆମେ କନଫ୍ୟୁଜ ହେଇଯାଆନ୍ତି। ଓକେ, କୁହନ୍ତୁ କ'ଣ ହେବ? Superintendent, superintendent, SUPERI, superintendent କ'ଣ ହେବ? NTEN, dent, DENT, ଏ ନୁହେଁ, ଇଏ କଟିବ। ଓକେ, ଇଏ ଟାଣ୍ଡାଣ୍ଟ ଲେଖା ହେଇଛି, ଏଠି ଏ ଅଛି, ଟାଣ୍ଡାଣ୍ଟ ନୁହେଁ, ଇଏ କଟିଲା। ଇଏ ଟେଣ୍ଡେଣ୍ଟରେ କ'ଣ ଅଛି? ସୁପ୍ରାଇ, SUPRAI, ସୁପ୍ରାଇଟେଣ୍ଡେଣ୍ଟ, ତେଣୁ ଇଏ କଟିଗଲା। ତେଣୁ ସଠିକ୍ ଆନ୍ସର ଆପଣଙ୍କ ହେଲା ସୁପରିନଟେଣ୍ଡେଣ୍ଟ। ଆପଣଙ୍କର option C is your correct answer. ବୁଝିହେଲା ନା ବୁଝି ହେଉନି? କ୍ଲିୟର? ସୁପରିଟେଣ୍ଡେଣ୍ଟର ମାନେ ଜାଣିଲେ? ଓକେ, ଭ୍ୟାକ୍ୟୁମ୍, ଇଏ ବି ପ୍ରଶ୍ନ ଆସେ। ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ର କ'ଣ ସ୍ପେଲିଂ ହେବ ଦେଖିଲେ? ସଠିକ୍ କରେକ୍ଟ ସ୍ପେଲିଂ ଭ୍ୟାକ୍ୟୁମ୍, ଯେଉଁଟାକି ଆପଣ କୁହନ୍ତି ଶୂନ୍ୟତା ବା ଖାଲି, ଯେଉଁଟାରେ କିଛି ନଥାଏ, ଭ୍ୟାକ୍ୟୁମ୍। କୋଉଟା କହିବା? ବହୁତ ସ୍ପେଲିଂ ଏଟାକୁ ଭୁଲ କରାଯାଏ। ଭ୍ୟାକ୍ୟୁମ୍, VA, ସଠିକ୍ ଆନ୍ସର କୁହନ୍ତୁ। Vacuum, VACUUM। ତା ମାନେ ଆମର ସଠିକ୍ ଆନ୍ସର ହେଲା option C, VACUM, vacuum is the correct spelling. Note କରିକି ରଖନ୍ତୁ, ଏହାର PDF ଟେଲିଗ୍ରାମରେ ନିଶ୍ଚିତ ପାଆନ୍ତୁ। ଓକେ, ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଫାଇଣ୍ଡ ଦ କରେକ୍ଟଲି ସ୍ପେଲ୍ଡ ୱାର୍ଡରେ ଦେଇଛି। ଇଏ ବଢ଼ିଆ ପ୍ରଶ୍ନଟେ, ଇନଷ୍ଟାଣ୍ଟେନିୟସ୍। ପିଲାମାନେ, ମୁଁ ପ୍ରୋନାଉନ୍ସିଏସନ୍ ଯେଉଁଟା କରୁଛି ସେଇଭଳି ଚେକ୍ କରନ୍ତୁ। ଇନଷ୍ଟାଣ୍ଟେନିୟସ୍ ଯେଉଁଟାକି ଆପଣଙ୍କର ତା ମିନିଂ ହେଲା ଏକ୍ସଟ୍ରିମଲି କ୍ୱିକଲି, ଯେଉଁଟାକି ହଠାତ୍, ଇମିଡ଼ିଏଟ୍ ହାପେନିଂ ଇମିଡ଼ିଏଟଲି, ଯେଉଁଟା ହଠାତ୍ ଘଟେ ବା ଯେଉଁଟା ଏକ୍ସଟ୍ରିମଲି କ୍ୱିକଲି, ଏଇ ମିନିଂରେ କୁହାଯାଏ ଇନଷ୍ଟାଣ୍ଟେନିୟସ୍। ସଠିକ୍ ଆନ୍ସର ହେବ ଆପଣଙ୍କର ଇନଷ୍ଟାଣ୍ଟ। ଇନଷ୍ଟାଣ୍ଟ କୁହନ୍ତୁ, INSTAN, instant ହେଇଗଲା। ଓକେ, ତାପରେ ଟେନିୟସ୍, TANEOUS, ବାସ୍ answer B, B is your correct answer. ବୁଝିହେଲା ନା ବୁଝିହେଲାନି? ଦେଖିଲେ ଟିକେ ଆମକୁ ଲାଗୁଛି, କିନ୍ତୁ ପ୍ରାକ୍ଟିସ୍ କଲେ ଏଇଭଳି କିଛିଟା ୱାର୍ଡ଼ ଯଦି ଆମେ ବାରମ୍ବାର ପ୍ରାକ୍ଟିସ୍ କରିଦେବା, ଆମେ ଏଇଭଳି କ୍ୱେଶ୍ଚନ୍ କରିପାରିବା। ଆପଣ ଦେଖିଥିବେ OSSSCର ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟରରେ ଏମିତି କ୍ୱେଶ୍ଚନ୍ ପାଞ୍ଚଟି ପକାଇ ଦେଇଥିଲା, ହଁ ନା ନାହିଁ? ତେଣୁ ଆମକୁ ସବୁ ଦୃଷ୍ଟିରୁ ପ୍ରସ୍ତୁତ ରହିବାକୁ ପଡ଼ିବ। କମ୍ପିଟେଟିଭ୍ ଆମେ ଦେଉଛନ୍ତି, ସେମିତି ସବୁ ଜିନିଷ ଆମକୁ କଭର କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ହେଲା, କଷ୍ଟ ହେବ ପିଲାମାନେ, ମୁଁ ଜାଣିଛି। କଷ୍ଟ କଲେ ନା ଆପଣଙ୍କର ମେସେଜଟା ପାଇବେ, "Your account has been credited." Okay, ଚାଲନ୍ତୁ, ବହୁତ ଖୁସିର କଥା। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 12, ଇନଡିସ୍ପେନ୍ସେବୁଲ୍। ୟାର କ'ଣ ମିନିଂ ରହିବ? ୟାର ଓଡ଼ିଆ କହିଲେ ପିଲାମାନେ, ପ୍ରାୟ କଞ୍ଚା ଓଡ଼ିଆ କହିଲେ ଅପରିହାର୍ଯ୍ୟ ହେବ ନା ନାହିଁ? ଇନଡିସ୍ପେନ୍ସେବୁଲ୍ ମିନିଂ ଅପରିହାର୍ଯ୍ୟ ବୋଲି କହିପାରିବା। କୁହନ୍ତୁ ଇନଡିସ୍ପେନ୍ସେବୁଲ୍। ଆହୁରି ବି ଆପଣଙ୍କର ଯେଉଁଟା ହୁଏ ସ୍ପେଲିଂରେ ଦେଖନ୍ତୁ, in, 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 dispensable, ବହୁତ ଇଜି। ଇନ୍ ହେଲା IN, dish ହେଲା DIS, pain ହେଲା PEN, sable SABLE। ବାସ୍, ଆନ୍ସର ମିଳିଗଲା ଆମର ଅପସନ୍ ଏରେ, 12 ନମ୍ବର ଏ। ଆଉ କେଉଁଟା ବି ଆପଣ କରିପାରିବେନି। ଡେସ୍ DES ହେଇଗଲା, ସେବୁଲରେ SE ହେଇଗଲା, ଇଏ ହେବ ନାହିଁ। ଓକେ, ଇଏ କଟିଗଲା। ଇନଡିସ୍ପେନ୍ସିବୁଲ୍ SI ହେଇଗଲା, ତେଣୁ ଇଏ କଟିଗଲା। ଇନଡିସ୍ପେନ୍ସେବୁଲ୍ ଆପଣଙ୍କର ଅପସନ୍ ଏ। କ୍ଲିଅର? ବୁଝିହେଲା? 13 ନମ୍ବର କମିଟି, ଜଲ୍ଦି କୁହନ୍ତୁ ପିଲାମାନେ। କମିଟି ତ ଆପଣ ଜାଣିଥିବେ, ବହୁତ ସାରା କମିଟିର ଆପଣଙ୍କ ଶବ୍ଦ ବ୍ୟବହାର ଆପଣ ଜାଣିଥିବେ। ଏମିତିକି ଆମେ ଓଡ଼ିଆରେ ବି କମିଟି ବୋଲି ବି କୁହନ୍ତି, କମିଟି, କମିଟି ମେମ୍ବର, ହଁ ନା ନାହିଁ? କମିଟିର ସଦସ୍ୟ। କୁହନ୍ତୁ କମିଟି, ଜଲ୍ଦି। ସଠିକ୍ ଆନ୍ସର ହେବ ଆପଣମାନଙ୍କର କମିଟି କହିଲେ ତାର ମିନିଂ କ'ଣ? Group of people. Okay, group of ପିପୁଲକୁ କୁହାଯାଏ କମିଟି। କଲେକ୍ଟିଭ ନାଉନ୍ ହିସାବରେ ବି ଆପଣ ନେଇପାରିବେ, ଯାହାକୁ କୁହାଯାଏ ସମଷ୍ଟିବାଚକ। ହେଲା, କୁହନ୍ତୁ, ସଠିକ୍ ଆନ୍ସର ହେବ option C, COMMITTEE। ପିଲାମାନେ, ଏଇଟାକୁ ମାର୍କ କରିବେ, MMTTEE, committee, COMMITTEE। ପୁରା ଦେଖିଲେ ଚାରି ଜଣ ସମାନ ଭଳିଆ ଲାଗୁଛନ୍ତି, କିନ୍ତୁ ଅଲଗା ଅଲଗା। ମେଣ୍ଟେନାନ୍ସ। ଓକେ, ମେଣ୍ଟେନାନ୍ସର ମାନେ ଆପଣମାନେ ଅଲରେଡ଼ି ଜାଣିଥିବେ। କୌଣସି ଜିନିଷକୁ ଗୁଡ୍ କଣ୍ଡିସନରେ ରଖିବାକୁ ମେଣ୍ଟେନାନ୍ସ ବି କୁହାଯାଏ। କୁହନ୍ତୁ, ମେଣ୍ଟେନାନ୍ସ ରଖିବାକୁ ମେଣ୍ଟେନାନ୍ସ, ଏଇଟା ବହୁତ ଇଜି। ମେନ୍ କରନ୍ତୁ, କ'ଣ କରିବେ? MAIN, main, ten, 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 nance, NANC ହେଇଗଲା ନା ମେଣ୍ଟେନାନ୍ସ? ମୁଁ ସେଇଥିପାଇଁ କହୁଥିଲି ଆଗେ ନିଜେ ରଫ୍ରେ ଟିକେ କରିଦେବେ। ମେନ୍, MAIN, ବାସ୍, ମେନ୍ ଟେନ୍ ନାନ୍ସ ଯୋଡ଼ିଦେଲେ କେଉଁ ଅପସନ୍ରେ ପାଉଛନ୍ତି, କେଉଁଠି ପାଉଛନ୍ତି, ଏବେ ତ ଆପଣମାନେ କହିପାରିବେ। Option A is the correct answer, maintenance. ବୁଝିହେଲା ନା ବୁଝିହେଲାନି? କ୍ଲିଅର? 13ର ଆନ୍ସର ଆପଣମାନଙ୍କର କ'ଣ କହିଥିଲି? Committee, option C. 14ର ଜାଣିଗଲେ ଆପଣ ଆନ୍ସର ଏ। ନେକ୍ସଟ ଯିବା 15, ଜୁଏଲେରୀ। ଆପଣ ଯେଉଁଟାକୁ ଜାଣିଥିବେ ଅଳଙ୍କାର ବା ରତ୍ନ। ଓକେ, ଜୁଏଲେରୀ କ'ଣ କହିବେ? ଜୁଏଲେରୀର ସ୍ପେଲିଂ ଜଲ୍ଦି। ଜୁଏଲେରୀ କେଉଁଟା ହେବ? ଅପସନ୍ ଏ ଅଛି, ବି, ସି, ଡି। ଜୁଏଲେରୀ କ'ଣ କହିବା? JEWELLERY, jewellery. ତେଣୁ ଇଏ ARY ହେବନି, ସି କଟିଗଲା। ଇଏ ତ ପୁରା ହେବନି, ଇଏ ଜୁଏଲେରୀରେ ଡବଲ ଏଲ୍ ନାହିଁ। ତେଣୁ ସଠିକ୍ ଆନ୍ସର ହେବ ଆପଣମାନଙ୍କର ପିଲାମାନେ option D is your correct answer, jewellery, JEWELLERY। ମନେ ରହିଲା? ନେକ୍ସଟ ଯିବା 15 ପରେ 16, find the correct spelled word. Professional. Professional କହିଲେ କଞ୍ଚା ଓଡ଼ିଆ କ'ଣ ହେବ? ପ୍ରଫେସନାଲ, ପେସାଦାର। ଓକେ, ପେସାଦାର କହିପାରିବା, ପୁରା ବୁଝେଇବ ଓଡ଼ିଆକୁ ପେସାଦାର। ମୁଁ professional students, professional course, okay, profession ଯେଉଁଟା ପେସାଦାର। କୁହନ୍ତୁ, ପ୍ରଫେସନାଲ କ'ଣ ସ୍ପେଲିଂ ହେବ? ଆପଣମାନେ କହିବେ, ସାର୍ ଆମେ ଜାଣିଛୁ, କିନ୍ତୁ ଏ ଅପସନ୍ ଦେଖିଲେ ତ ମାନେ କନଫ୍ୟୁଜ୍ ହେଇଯାଉଛୁ, ଆଉ କେଉଁଟା ମାରିବୁ ଆଉ। ସେଇଥିପାଇଁ ବାଟ ବତେଇଲି ଫାଷ୍ଟରୁ, ସେଇ ବାଟ କଲେ ଆପଣ ଠିକ୍ କରିପାରିବେ। ପ୍ରଫେସନାଲ, ପ୍ରଫେସନଲୁ ପ୍ରଫେସନାଲ। ତେଣୁ ସଠିକ୍ ଆନ୍ସର ହେବ profession, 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 AL, professional. ବାସ୍, ଡବଲ ଏଫ୍ର କୌଣସି ଏଠି ଆବଶ୍ୟକ ନାହିଁ।
ଏ ବାସ୍, ଏଠି ତ ଜଣା ପଡ଼ିଗଲା ପିଲାମାନେ, ଡବଲ ଏଫ୍ ଯେଉଁଠି ଅଛି ସବୁ କଟିଗଲା। ଏଇଟା ହିଁ ଆପଣଙ୍କର କ'ଣ ହେଲା? 16 B is your correct answer, ହଁ ନା? Next question 17, sacrifice. Sacrifice ମାନେ ଓଡ଼ିଆରେ କହିଲେ ଆପଣମାନଙ୍କର ବଳିଦାନ ବା ତ୍ୟାଗ। ମୁଁ ମୋ ସାଙ୍ଗ ପାଇଁ ସାକ୍ରିଫାଇସ୍ କଲି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସାକ୍ରିଫିସ୍ ତ କେବେ ବି ହେବନି। ଇଏ ବି ସାକ୍ରିଫିସ୍ ଲେଖା ହେଇଛି, ଇଏ ବି ହେବନି। ଆହୁରି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଇଏ ଦୁଇଟା ଆପଣଙ୍କୁ ସମାନ ଭଳିଆ ଲାଗୁଛି, ହଁ ନା ନାହିଁ? କିନ୍ତୁ ଲକ୍ଷ୍ୟ କଲେ ଏଠି ସାକ୍ରିଫାଇଜ୍ର ସେକେଣ୍ଡରେ SA ଅଛି, ଏଠି SE ଅଛି, ଏଟା ସାକ୍ରିଫାଇଜ୍ ହେଇଯାଇଛି। ତେଣୁ ସଠିକ୍ ଆନ୍ସର୍ ହେବ ଆପଣଙ୍କର option A is the correct answer 17। ମନେ ରହିଲା ନା ନାହିଁ? ତ୍ୟାଗ ବା ବଳିଦାନ, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18, ଲ୍ୟୁଟନାଣ୍ଟ। ଆପଣ ଜାଣିଥିବେ, ଇଏ ଆପଣଙ୍କର ସେନାବାହିନୀଙ୍କର କ୍ୟାପ୍ଟେନଙ୍କର ଉପରକୁ ଆପଣ ଯେଉଁ ପଦ ନାଇଁ, କ୍ୟାପ୍ଟେନ ମାନଙ୍କ ରିଲେଟେଡ଼ରେ ତାଙ୍କ ଗୋଟେ ପଦ ତଳକୁ ବା ଉପରକୁ ଏମିତି ପିଲାମାନେ ଲ୍ୟୁଟନାଣ୍ଟ ବୋଲି କୁହାଯାଏ। ତାଙ୍କର ଏମିତି କ୍ୟାଟେଗୋରୀରେ ଡିଫରେଣ୍ଟ ସବୁ ଧରନ୍ତୁ ଅଲଗା ଅଲଗାରେ ଅଲଗା ଅଲଗା ପଦବୀରେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ବି ଆପଣ ଶୁଣିଥିବେ ଯେତେବେଳେ ହିଷ୍ଟ୍ରି ପଢ଼ନ୍ତି। ତେଣୁ ସଠିକ୍ ସ୍ପେଲିଂ କ'ଣ ହେବ ଲ୍ୟୁଟନାଣ୍ଟ? ସଠିକ୍ ମନେ ରଖିଥିବେ ଅପସନ୍ ଡି। ଡି ହେଲେ ଆପଣଙ୍କର LIEU, lieutenant, TENANT, NENT, nent ନୁହେଁ, nant, NANT, okay, LI, lieutenant, lieutenant, ମନେ ରହିଲା? Option D is your correct answer. Next ଯିବା କ୍ୱେଶ୍ଚନ୍ ନମ୍ବର 19, ମୁଷ୍ଟାଚ୍। ମୁଷ୍ଟାଚ୍ ହେଲେ ଆପଣଙ୍କର ନିଶ୍ଚୟ କହିପାରିବେ ମୁଛ ବୋଲି କହିପାରିବେ, ଓକେ। ମୁଷ୍ଟାଚ୍, ମୁଷ୍ଟାଚରେ ଆପଣ କ'ଣ କହିପାରିବେ? ମୁଷ୍ଟାଚରେ ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର option D, MOUSTACH, moustache, MOUSTACH। ମନେ ରହିଲା? Moustache your correct answer. Next ଯିବା କ୍ୱେଶ୍ଚନ୍ ନମ୍ବର 20, ଜୁବଲି। ଆପଣମାନେ ଜାଣିଥିବେ ଯେଉଁ ଏଇଟା ଗୋଟେ ସେଲିବ୍ରେସନ୍ କରାଯାଏ କଲେଜ ସ୍କୁଲ ମାନଙ୍କରେ, ଜୁବଲି ବେଚ୍ କରାଯାଏ ଆପଣଙ୍କର ଗୋଟେ ସମାରଣ, ଜାଣିଥିବେ ୟାର ମିନିଂ ପ୍ରାୟ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? Option C, JUBILEE। କୌଣସି ୱାଇର ଏଠି ପ୍ରଶ୍ନ ଉଠୁନାହିଁ ଏବଂ ଲାଷ୍ଟକୁ ଡବଲ ଇ ରହିବ, ଡବଲ ଏଲ୍ ନୁହେଁ, ବୁଝିହେଲା? ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି। 21 ନମ୍ବର ଦେଖିବା, ଗ୍ରାମାର, ଯେଉଁଟାକି ଆମେ ପଢ଼ୁଛନ୍ତି, ୟାର ବି ସ୍ପେଲିଂ ବହୁତ କନଫ୍ୟୁଜ୍ ଲାଗେ। ଏମିତି ସାଧାରଣତଃ ବେଳେ ପଚାରିଲେ ଆମେ କହିଦେବା ଗ୍ରାମାର ବୋଲି, କିନ୍ତୁ ଏମିତି ଅପସନ୍ ସହ ଦେଖିଦେଲେ ଆମକୁ କନଫ୍ୟୁଜ୍ ଲାଗେ ଯେ ଗ୍ରାମାରରେ ER ହେବ ନା AR ହେବ, ବାସ୍ ଏଇଟା ହିଁ କନଫ୍ୟୁଜନ୍, ଇଏ ତ କେବେ ନୁହେଁ। ତେଣୁ ସଠିକ୍ ଆନ୍ସର୍ ମନେ ରଖିଥିବେ ଗ୍ରାମାର ପାଇଁ ଆପଣଙ୍କର ଅପସନ୍ ଏ, ଯାହାକୁ ବ୍ୟାକରଣ କୁହାଯାଏ ଗ୍ରାମାରରେ, GRAMMAR, grammar, option A is your correct answer, ବୁଝିହେଲା? ନେକ୍ସଟ ଯିବା ଆପଣଙ୍କର 22, ହୋମୋଜିନିୟସ୍। ହୋମୋଜିନିୟସ୍, ହେଟ୍ରୋଜିନିୟସ୍ ପଢ଼ିଛନ୍ତି ନା ନାହିଁ ବିଜ୍ଞାନରେ? ହୋମୋଜିନିୟସ୍ କହିଲେ ଆପଣଙ୍କର ସମଜାତୀୟ, ଓକେ, ଯେଉଁଟା ସେମ୍। ହୋମୋଜିନିୟସ୍ ଲିକ୍ୱିଡ଼ କ'ଣ? ଯେଉଁଟା ମିଶି ଯାଉଥିବ, ପାଣି ଆଉ ଆପଣଙ୍କର କ୍ଷୀର, ଏଟା ହେଲା ହୋମୋଜିନିୟସ୍। କିନ୍ତୁ ପାଣି ସାଙ୍ଗରେ ତେଲ, ଏଟା ହେଲା ହୋମୋଜିନିୟସ୍ ନୁହେଁ, ଏଟା ହେଟ୍ରୋଜିନିୟସ୍ ବୋଲି କହିପାରିବା, ବୁଝିହେଲା? ହଉ ଥାଉ, ବିଜ୍ଞାନ ଆଡ଼ିକି ପଳେଇଗଲେଣି, ଆମେ ଇଂଲିଶ ପଢ଼ୁଛନ୍ତି, ମୁଁ ଟିକେ ମନେ ପକାଇଦେବେ ନା ଆଉ ମୁଁ ସିଆଡ଼ିକି ପଳେଇଗଲେଣି। କୁହନ୍ତୁ କ'ଣ ହେବ homogeneous? Homogeneous, HOMO, homo, GENE, gene, OUS, bus, option B is your correct answer. ବୁଝିହେଲା ନା ବୁଝିହେଲାନି? ସମଜାତୀୟ, ହଁ ନା ନାହିଁ? ହୋମୋଜିନିୟସ୍। ତାପରେ ଇମ୍ପ୍ଲିମେଣ୍ଟ। ଇମ୍ପ୍ଲିମେଣ୍ଟର ୱାର୍ଡ଼ ଆପଣମାନେ ଜାଣିଥିବେ, କୌଣସି ଜିନିଷ ନୂଆ ଲଞ୍ଚ କରିବା ତାକୁ ଇମ୍ପ୍ଲିମେଣ୍ଟ କହିବା, ବା ନୂଆ ଓଡ଼ିଆରେ କହିଲେ ଲାଗୁ କରିବା, ଇମ୍ପ୍ଲିମେଣ୍ଟ କୁହାଯାଏ। ଆଉ କେତେକ ସରଞ୍ଜାମକୁ ମଧ୍ୟ ଇମ୍ପ୍ଲିମେଣ୍ଟ ଶବ୍ଦରେ କୁହାଯାଏ। କାହିଁକି ମୁଁ ଏଇଟା କହୁଛି, ଶବ୍ଦମାନଙ୍କର ନାଉନ୍ ଅନୁସାରେ ଆଡ଼ଜେକ୍ଟିଭ ଭର୍ବର ମିନିଂ ଡିଫରେଣ୍ଟ ଟିକେ ଟିକେ ରହେ, ଓକେ। କୁହନ୍ତୁ ଇମ୍ପ୍ଲିମେଣ୍ଟର ସ୍ପେଲିଂ କେଉଁଟା ଠିକ୍ ହେବ? ଜଲ୍ଦି, 23ରେ ଆମେ କରୁଛନ୍ତି, 23ର ଆନ୍ସର୍ କ'ଣ ହେବ? ଇମ୍ପ୍ଲିମେଣ୍ଟ, ଏଇଟା ତ ଇମ୍ପ୍ଲା ହେଇଯାଇଛି, ଏ ତ କେବେ ହେବନି। ତାହେଲେ implement is your correct answer, option A, IMPLEMENT, implement, ବୁଝିହେଲା? 23। ନେକ୍ସଟ ଯିବା 24, ଆବସେନ୍ସ। ଏଇଟା ସାର୍ ଆମେ କହିପାରିବୁ, ସ୍କୁଲ ବେଳେ ପ୍ରେଜେଣ୍ଟ ସାର୍ ପକେଇଛୁ ଆମେ, ପ୍ରେଜେଣ୍ଟ ସାର୍ ଆମେ କୁହନ୍ତି ନା ନାହିଁ? ତେଣୁ ଆବସେଣ୍ଟରୁ ଏଇଟା ଆବସେନ୍ସ ଅଛି, କ'ଣ ହେବ ଜଲ୍ଦି କୁହନ୍ତୁ ଆପଣମାନେ। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଆବସେନ୍ସ ମାନେ କ'ଣ? ଅନୁପସ୍ଥିତ, ପ୍ରେଜେଣ୍ଟ ମାନେ ଉପସ୍ଥିତ, ABSENCE, absence, B is your correct answer, absence, B is your correct answer. 24, absence, ମନେ ରହିଲା? ABSENCE, S ନୁହେଁ, ଆବସେନ୍ସ, 24 ବି। ନେକ୍ସଟ ଯିବା 25, ଆସେସମେଣ୍ଟ। ପିଲାମାନେ ଆସେସମେଣ୍ଟ କହିଲେ ଓଡ଼ିଆରେ କୁହାଯାଏ କ'ଣ କରିବା? ଓଡ଼ିଆରେ ନିର୍ଦ୍ଧାରଣ କରିବା ହେବନି ନା ଓଡ଼ିଆଟା? ହଁ, ନିର୍ଦ୍ଧାରଣ ତ କରିବା, ଆଉ ଆସେସମେଣ୍ଟ କରିବା ମାନେ ନିର୍ଦ୍ଧାରଣ କରିବା। ASSESS, assess, ASSESSMENT, assessment. ତେଣୁ option A is your correct answer 25ର, ହଁ ନା ନାହିଁ?
26କୁ ଯିବା। ଇଏ କ'ଣ ହେବ ଆପଣମାନେ କୁହନ୍ତୁ? କମେମୋରେଟ୍। କ'ଣ ହେବ ଆପଣଙ୍କର? କମେମୋରେଟ୍। କମେମୋରେଟ୍ର ଆପଣଙ୍କର ସଠିକ୍ ଆନ୍ସର୍। ୟାର ଓଡ଼ିଆ ମିନିଂ କ'ଣ? ସ୍ମୃତି ରକ୍ଷା କରିବା ନାଇଁ? କମେମୋରେଟ୍, ସୋଲଜର ମାନଙ୍କର ମୂର୍ତ୍ତିକୁ କମେମୋରେଟ୍ରେ ୱାର୍ଡ଼ ୟୁଜ୍ କରାଯାଏ, ଆପଣ ଦେଖିଥିବେ କେବେ ବି। କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍ ହେବ? ଆପଣ ମନେ ରଖିଥିବେ କମେମୋରେଟ୍। ମୁଁ ଯେଉଁଭଳିଆ କହିଲି କମେମୋରେଟ୍, କମେ COMME, morate MORAT, bus. C is your correct answer. 26ର answer ହେଲା ଆପଣଙ୍କର ସି। 27, ସାଇକାଟ୍ରି। ଓକେ, ଆପଣ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଶୁଣିଥିବେ, ଯେଉଁଟାକି ଆପଣଙ୍କର ଓଡ଼ିଆରେ କୁହାଯାଏ କ'ଣ? ମାନସିକ ବିଭାଗ, ମନସ୍ତାତ୍ତ୍ୱିକ ବିଭାଗ ଯେଉଁ ଦେଖାନ୍ତି ଆମ ମାନସିକ ସ୍ତରରେ ସାଇକେଟ୍ରିକ୍ ଡିପାର୍ଟମେଣ୍ଟ ଦେଖାନ୍ତି। ତେଣୁ ସାଇକେଟ୍ରି ମାନେ ସେଇ ବିଭାଗର ଯେଉଁ ଷ୍ଟଡି ଉପରେ ଯେଉଁମାନେ, ସେକୁ ସାଇକେଟ୍ରିକ୍ କୁହାଯାଏ। କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍ ହେବ? ଆପଣମାନଙ୍କର ଅପସନ୍ ବି, PSYCHIATRY। ପିଲାମାନେ, ଏଇଭଳିଆ ପ୍ରଶ୍ନ ବାରମ୍ବାର ଆସୁଛି। Okay, option B is your correct answer. 27ର answer ହେଲା ଆପଣଙ୍କର କ'ଣ? ବି। 28, ଆଡ଼ଭାଇସେବୁଲ୍। ଆଡ଼ଭାଇସେବୁଲ୍ ମାନେ ଓଡ଼ିଆରେ କହିଲେ ଉପଦେଶ ଯୋଗ୍ୟ, ଯେଉଁଟାକୁ ଆମେ ଆଡ଼ଭାଇସ୍ କରିପାରିବା। ଆଡ଼ଭାଇସେବୁଲ୍ କ'ଣ ହେବ? ଆଡ଼ଭାଇସେବୁଲ୍ର ସ୍ପେଲିଂ, ଆଡ଼ଭାଇସ୍ରେ ଦେଖନ୍ତୁ, ଆଡ଼ଭାଇସ୍ର ସ୍ପେଲିଂ କ'ଣ? ADVICE, ଏଇଟା ହେଲା ଆଡ଼ଭାଇସ୍। ଓକେ, ୟା ଦେହରେ ଗୋଟେ ସଫିକ୍ସ ଲାଗିଛି। ସଫିକ୍ସ ମାନେ ଶବ୍ଦ ପରେ ଯେଉଁଟା ଲାଗୁଛି, able, ABLE, ଆଡ଼ଭାଇସେବୁଲ୍। ତେଣୁ ଯେତେବେଳେ ୟାର ରୁଲ୍ ମନେ ରଖିଥିବେ, ଯେତେବେଳେ ଏଇଭଳିଆ ଆସେ ଆପଣମାନଙ୍କର କ'ଣ ହେବ? ଏଇ ଇ ଆଉ ଯେହେତୁ ଇଟା ଗୋଟେ ଭାୱେଲ୍ ରହିଛି, ଏ ଇ କି ଆଉ ଯୋଡ଼ିବେ ନାହିଁ, ଡାଇରେକ୍ଟ ଏଠି ଲଗାନ୍ତୁ। ଆଡ଼ଭାଇସେବୁଲ୍ରେ କ'ଣ ହେଇଯିବ? ଏ ଯେଉଁ CE ଥିଲା ଆଡ଼ଭାଇସ୍, ଓକେ, ସିଏ ଆଉ ରହିବ ନାହିଁ। ଏଇ ଦୁଇଟାକୁ ଲକ୍ଷ୍ୟ କରନ୍ତୁ, ଇଏ ରହିବ ନାହିଁ ଆପଣଙ୍କର। ସେଇଟା କ'ଣ ହେଇଗଲା? ଆଡ଼ଭାଇସେବୁଲ୍। ଏଇ ସ୍ପେଲିଂଟା ଆପଣଙ୍କର ଠିକ୍ ହେବ, ADVI। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର option C, ADVISABLE। ବୁଝିହେଲା ନା ବୁଝିହେଲାନି? ୟାର ସବୁ ଆପଣ ନାଉନ୍ ଆଉ ଆପଣଙ୍କର ଆଡ଼ଜେକ୍ଟିଭର ମିନିଂ ଡିଫରେଣ୍ଟ ରହେ। ତାପରେ ଆସିଲା ଡିସ୍କ୍ରିପେନ୍ସି। ଓକେ, ଡିସ୍କ୍ରିପେନ୍ସି କ'ଣ ହେବ କୁହନ୍ତୁ? 29, 28ର ଆନ୍ସର୍ ସି ହେଲା। ଡିସ୍କ୍ରିପେନ୍ସି ମାନେ ଅସାମଞ୍ଜସ୍ୟ କହିପାରିବେ, ଭିନ୍ନତା କହିପାରିବେ। ଡିସ୍କ୍ରିପେନ୍ସି କ'ଣ ହେବ? ଡିସ୍କ୍ରିପେନ୍ସିର ସଠିକ୍ ଆନ୍ସର୍ ହେଲା ଆପଣମାନଙ୍କର option A. Option A is your correct answer. କେମିତି ଦେଖୁନାହାନ୍ତି, DISCRE, pancy, PANCY, bus. Option A is your correct answer. ବୁଝିଲା ନା ବୁଝିଲାନି? ନେକ୍ସଟ ଯିବା ଆପଣମାନଙ୍କର 30, ରେଷ୍ଟୁରାଣ୍ଟ। ଇଏ ବି ଗୋଟେ ବଢ଼ିଆ ପ୍ରଶ୍ନ। ଯେଉଁ ରେଷ୍ଟୁରାଣ୍ଟ କହିଲେ ଆପଣମାନେ ପ୍ରାୟ ଜାଗାରେ ଦେଖୁଥିବେ, ରେଷ୍ଟୁରାଣ୍ଟ ଖାଇବାକୁ ଯାଇଥିଲି, ବହୁତ ଜାଗାରେ ମାର୍କେଟରେ ରେଷ୍ଟୁରାଣ୍ଟର ସ୍ପେଲିଂ ଲେଖା ହେଇଥାଏ। ଭୋଜନାଗାର ବୋଲି କହିପାରିବା, ଜଳଖିଆ ବି କହିପାରିବା, ଦୋକାନ ଏମିତି। ଓକେ, ରେଷ୍ଟୁରାଣ୍ଟ ଭୋଜନାଗାର ବି କହିପାରିବା। କ'ଣ ହେବ ରେଷ୍ଟୁରାଣ୍ଟର ସ୍ପେଲିଂଟାକୁ ପିଲାମାନେ ମନେ ରଖିବା ପାଇଁ ମନେ ରଖିଥିବେ, ରେଷ୍ଟ୍ୟୁର ଏମିତି କରିବେ, REST, ଏଇଟା ଆପଣ ରେଷ୍ଟ ଜାଣିଛନ୍ତି, ଓର୍ AUR, AU କରନ୍ତୁ, ରେଷ୍ଟ୍ୟୁ ରାଣ୍ଟ RANT। କ'ଣ କରିବେ? RANT ହେଇଗଲା ରେଷ୍ଟୁରାଣ୍ଟ। ଅପସନ୍ ବି ରେଷ୍ଟ୍ୟୁ ମନେ ରଖନ୍ତୁ, RESTAU, RESTAU, restaurant, RANT ମନେ ରହିଲା, ଯାହାକୁ ଭୋଜନାଗାର କୁହାଯାଏ। ଭଲ ଲାଗିଲା ନା ନାହିଁ ଏ କ୍ଲାସ୍? ଏମିତି ଆମେ ଆଉ ଯଦି ବାରମ୍ବାର ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ଆଲୋଚନା କରିଦେବା, ନିଶ୍ଚିତ ଆମକୁ ଏ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ଏ ସତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଛି। ଯଦି ଏଇଭଳି ଆହୁରି କିଛି ବି ଚାହାନ୍ତି, ତାହା ବି କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରି ରଖନ୍ତୁ। ଏମିତି ସବୁବେଳେ ନୂଆ ନୂଆ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ complete video with free PDF ଯଦି ଆପଣ ଚାହିଁବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ମୁଁ ସେଇଥିରେ ପ୍ରୋଭାଇଡ଼ କରିବି ଆନ୍ସର୍ ସହ। Thank you ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ। ମନ ଦେଇକି ପାଠ ପଢ଼ନ୍ତୁ। God bless you.